ନିଶ୍ଚିତରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ଛାତ୍ରଛାତ୍ରୀଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କର ସମସ୍ୟା କହୁଛନ୍ତି ରାହୁଲ ଗାନ୍ଧୀକି। ଇଏ ହେଉଛି ତାର ତାଜା ଚିତ୍ର, ଇଏ କନକ ନ୍ୟୁଜ୍ରେ ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଛାତ୍ରଛାତ୍ରୀଙ୍କ ସହିତ କଥା ହେଉଛନ୍ତି ଏବଂ ଯେଉଁ ବେଦବ୍ୟାସ ପୀଠର ଯେଉଁ ପୂଜାରୀ ରହିଛନ୍ତି ତାଙ୍କୁ ମଧ୍ୟ ବେଦବ୍ୟାସ ବାବଦରେ ଅନେକ ଜିନିଷ ପଚାରୁଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର, ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ବର୍ତ୍ତମାନ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀଙ୍କୁ ବୁଝାଉଛନ୍ତି ରାହୁଲ ଗାନ୍ଧୀ ଏବଂ ପ୍ରତ୍ୟେକ ଜିନିଷକୁ କିଭଳି ଭାବରେ ଟିକନିକ୍ କରିବାର ରହିଛି ତାକୁ ଦେଖନ୍ତୁ। ଇଏ ହେଉଛି ତାର ତାଜା ଚିତ୍ର। ରାହୁଲ ଗାନ୍ଧୀ ସିଧାସଳଖ ବର୍ତ୍ତମାନ ତାଙ୍କ ଯେଉଁ ଗାଡ଼ି ରହିଛି ଗାଡ଼ିକୁ ଯାଉଛନ୍ତି ଏବଂ ସେଠାରୁ ସେ ସିଧାସଳଖ ଯେଉଁ ଉଦିତ ନଗର ଅଛି, ଉଦିତ ନଗର ପଡ଼ିଆକୁ ଯିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ତାର ତାଜା ଚିତ୍ର। ଆଉ କିଛି ସମୟ ପରେ ଉଦିତ ନଗର ପହଞ୍ଚିବେ। ଏଇଠୁ ସେ ସିଧାସଳଖ ଆଉ ଅଳ୍ପ ବାଟ ରହିଛି ଉଦିତ ନଗର, ସେଠାକୁ ଯିବେ। ସେଠାରେ ଏକ ରୋଡ଼ ଶୋ କରିବେ। ରୋଡ଼ ଶୋଟି ଉଦିତ ନଗରରୁ ପାନପୋଷ ଗାନ୍ଧୀ ଛକକୁ ଯିବ। ସେଇ ଛକରୁ ବର୍ତ୍ତମାନ ତେବେ ଚାଲନ୍ତୁ, ଆମର ସହିତ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କୁ ପଚାରିବେ ପ୍ରକୃତିରେ କ'ଣ କ'ଣ ରାହୁଲ ଗାନ୍ଧୀ ତାଙ୍କ ସହିତ କଥା ହେଲେ। କ'ଣ ରାହୁଲ ଗାନ୍ଧୀ କ'ଣ କଥା ହେଲେ?
अपने आप के दिल
अपना आप का बात सुनना चाहिए।
सर बोले कि अपने आप का बात सुनना चाहिए।
अपना आप का बात सुनना चाहिए, अपना मन का बात सुनना चाहिए। सर बोले अपना खुद डिसीजन लेना चाहिए हम लोग क्या करना है।
कैसा लगा राहुल गांधी से बात?
बहुत अच्छा लगा हम लोग को।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ ରାହୁଲ ଗାନ୍ଧୀ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ସହିତ କଥା ହେଇଥିଲେ ଏବଂ ସେ ଗୋଟିଏ ଉପଦେଶ ଦେଇଥିଲେ ଯେ ବର୍ତ୍ତମାନ ନିଜ କଥା ସେମାନେ ଶୁଣିବେ, ନିଜ ଆତ୍ମାର କଥା ଶୁଣିବେ। ତେବେ ଆଉ କ'ଣ क्या क्या बोले राहुल गांधी?
क्या क्या बोले?
राहुल गांधी क्या बोले?
आपको अपने पर ध्यान देना है, आप जो भी करना है अपने मन से करना है, बोले ऐसे हमको। और बोलो, अब बोलो, अब बोलो।
बहुत अच्छा लगा और हमको जो क्वेश्चन पूछना था हम पूछ लिए और वो भी अच्छे तरह से हमको वो क्वेश्चन का आंसर दिए, तो वो अच्छा लगा, बहुत अच्छा लगा। हम बात किए कि हम हमारे फ्यूचर में क्या कर सकते हैं, तो वो बोले कि वो आपके ऊपर डिपेंड करता है, आप जैसे पढ़ोगे, जैसे रास्ता में जाओगे वैसे आप मतलब आपके ऊपर ही डिपेंड करता है। हमें कुछ ऐसा बोलूँगा नहीं, पर वो सब आपके ऊपर डिपेंड करता है, सिर्फ ऐसे ही बोले, हमको अच्छा लगा।
କ'ଣ ଭାବିକି ମ୍ୟାଡ଼ାମ ଆସିଥିଲେ ଆଉ କ'ଣ କଥା ହେଲେ?
ଆସିଥିଲୁ ପିଲାମାନଙ୍କ ସହିତ କେମିତି ରାହୁଲ ଗାନ୍ଧୀକି ଦେଖା କରିବୁ, ଆଉ ତାଙ୍କୁ ଦେଖା ହେଇଗଲା, ବହୁତ ଭଲ ଲାଗିଲା ବି।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ରାହୁଲ ଗାନ୍ଧୀଙ୍କ ସହିତ ସେମାନେ କଥା ହେଲେ ଏବଂ ରାହୁଲ ଗାନ୍ଧୀଙ୍କଠୁ ସେମାନେ ଆଡ଼ଭାଇସ୍ ମଧ୍ୟ ନେଇଛନ୍ତି ଯେ କିଭଳି ଭାବରେ ଆଗକୁ ନିଜର କ୍ୟାରିୟର ଗଠନ କରିବେ। ତେବେ ବର୍ତ୍ତମାନ ରାହୁଲ ଗାନ୍ଧୀ ଏଠୁ ବେଦବ୍ୟାସ ପୀଠରୁ ଯାଇଛନ୍ତି, ସେ ସିଧାସଳଖ ବର୍ତ୍ତମାନ ଯେଉଁ ଉଦିତ ନଗର ଏସ୍ପି ଅଫିସ ରହିଛି ସେଠାକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ସେଠାକୁ ଯିବେ ଏବଂ ସେଠାରୁ ହିଁ ପଦଯାତ୍ରା ଆରମ୍ଭ କରିବେ।
ସେଠାରୁ ଗୋଟିଏ ରୋଡ ଶୋ ମଧ୍ୟ ହେବ।
ତେବେ ଏହି ସମୟରେ ବା ଏହି ବେଦବ୍ୟାସ ପୀଠରେ ଯେଉଁ ସମୟ ବିତାଇଲେ ରାହୁଲ ଗାନ୍ଧୀ, ସେହି ସମୟରେ ମଧ୍ୟ ଅନେକ ରୋଚକ ଚିତ୍ର ଦେଖିବାକୁ ମିଳିଲା।
ଆପଣ।